ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଏଟା ଟାଇମ୍ ହେଇଯାଇଛି 6:30। ତ ମୋର୍ ଝାଡ଼ୁ ଫାଡ଼ୁ ସବୁ ସରିଗଲାନ। ଦେଖୁନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲିନ ଆମର୍ ଦୁଆର। ଆଉ ଯେତେ ମଇଳା ପତର ପତର ସବୁ ଥିଲା, ସବୁ କାଢ଼ିଦେଲିନ। ଆଉ ଝାଡ଼ୁ କରିକି ନିକା ପୋଛା ପୋଛି ବି ଲଗେଇ ଲୁଗା ଦେଲିନ। ଆଉ ବାସନ ବି ନିକା ଧୁଇ ଧୁଆ ଦେଇଛେଁ। ଦେଖୁନ୍, ପାଣି ବି ଭରି ଭୁରା ଦେଲିନ। ଆଉ ଏଟା ବର୍ଷା ନାଇଁ ଦେଇ, ତ ମୁଇଁ ବାରିଆଟା ଧୁଆ ଧୁଇ ସବୁ କରିଦେଇଛେଁ। ଆଉ ମୁଇଁ ତ କହିଥିଲି ନା କି ମୋର୍ ଟ୍ରାଇପଡ଼ ଖରାପ ହେଇଛି ବୋଲି, ତ ସେଥିର୍ଲାଗି ବୋଲି ମୁଇଁ କାମ କଲା ଟାଇମ୍ରେ ଦେଖେଇ ପାରବା ନାଇଁ, ତ ପରେ ଦେଖେଇ ଦଉଛେଁ। ଆପଣ ଦେଖୁନ୍, ବାବୁକେ ଏଟା ଶୋଇଥିଲା ଯେ ବାହାରକେ ଆଣି ପକାସି। ଯେତେବେଳେ ମୁଇଁ ଉଠଲା ପରେ ନିକା ବାବୁକେ ଆଣି ପକାସି ବାହାରକେ। ଆଉ ଏଟା ନିକା ମୁଇଁ ସିଝେଇଛେଁ ଚଣା ଆଳୁ। ଆଉ ଏଟା ନିକା ବେଟର୍ ବନେଇଛେଁ ମୁଇଁ, ଯେନ୍ଟାକି ପିଠା ପୁଠି କାଣା ବନାବା ଲାଗି। ଚକୁଳି ବନେଇବି ବୋଲି ଭାବୁଥିଲି, ହେଲେ ନିକା ଛୁଆମାନେ ଚକୁଳି ଫେର୍ ମନା କରୁଛନ୍। ତ ତାଙ୍କେ ଛୁଆମାନକେ ନିକା ଟିଫିନ୍ ପତର ଦେମି ବୋଲି ଭାବୁଥିଲି, ହେଲେ ସେମାନେ ଫେର୍ ଏଟା ରାତିର୍ ସବଜି ଥିଲା କିନି, ତ ନାଇଁ ବୋଲୁଛନ୍ ଫେର୍। ତ ଇଟଲି ବନାମି। ତ ବାସନ ଫାସନ ଧୋଇକିରି ଆଣିକି ରଖିଦେଇଛେଁ ନିକା, ହେଲେ ରଖା ରଖି କରବାର୍ ନାଇଁ। ତାହେଲେ ରଖା ରଖି ଫେର୍ କର୍ମି। ସବୁ ବାସନ ଗୁଟେ ଗୁଟେ କରି କଲାବେଳେ ରଖ୍ଲା ବେଳେ ନିକା ମୋର୍ ବେଣ୍ଡ ବାଜି ଯାଏସି। ସବୁ ଗୁଟେ ଗୁଟେ କାମ୍, ଏତେ ଘର୍ ଦୁଆର ଝାଡ଼ୁ କରବ, ସବୁ ସଫା ସୁତର କରବ, ତାପରେ ଛୁଆମାନେ ସ୍କୁଲ ଗଲେ ନିକା ସବୁ ଫେର୍ ବହିପତ୍ର ତାଙ୍କର ଇଆଡ଼େ ସିଆଡ଼େ ପକେଇ ଦେସନ୍, ସବୁ ରଖବ।
ଅଚାନକ କେନ୍ତା ବର୍ଷା ଆସିଗଲା ରେ ବାପରେ! କେତେ ସୁନ୍ଦର ମୁଇଁ ଝାଡୁ ଝୁଡା କରିକିରି କେତେ ସଫା କରିଥିଲି, ସିଧା ଆସିଗଲା ବର୍ଷା। କେତେ ଟିକେ ବର୍ଷା ଦେଲା ବେଲେ କେତେ ପତର ପଡୁଛି ଯେ ବାପରେ ଭଗବାନ।
ଆଉ ବର୍ଷା ତ ଇଆଡ଼େ ଦଉଛି ଦେଖିଲେ, ତ ମୁଇଁ ପୂଜା ଟିକେ ବି କରିଦେସି। ବର୍ଷା ଦଉଛି ତ ଦଉଥାଉ, ମୁଇଁ କାଣା ବର୍ଷାରେ ମତେ କାଣା ଭିଜବାର ଅଛି କାଁ? ତ ମୁଇଁ ପୂଜା ପୂଜି ବି ସାରିଦେଲିନ। ଆଉ ଆଜି ଲାଇଟ୍ ଅଛି ଭଗବାନଙ୍କ କୃପାରୁ। ସେ ଗଲା ଭିଡ଼ିଓରେ ଦେଖିଥିଲେ ଲାଇଟ୍ ନାଇଁ ଥିଲା।
ଆଜି ବନା ହେଇଛେ ଇଟଲି। ବହୁତ ଦିନ ପରେ ଇଟଲି ଫେର ଆଜି ବନା ହେଇଛେ। ଆଉ ଚଟନି ତ ପୁରା ସ୍ପେଶାଲ ହେଇଛେ। ଆଉ ଏନ ମୁଇଁ ଟିକେ ଧନିଆ ପତର ଆଉ ମେରସିଙ୍ଗା ପତର ଟିକେ ଗ୍ରାଇଣ୍ଡର କରିଦେଇଛେ କିନି, ତ ଟିକେ ଗ୍ରୀନ୍ ଦିଶୁଛି, ଲେକିନ୍ ଟେଷ୍ଟି ପୁରା ୟମି ୟମି। ଆଉ ଇଆଡ଼େ ଏଟା ବସିଛି ଗୋଟେ ଥର। ଏଟା ବେଟର ବନା ହେଇଛି। ଆମେ କେତେ ପାଣିଆ ବନାସି ଦେଖୁନ୍, ବେଟର ପୁରା ଫୁଲିକିରି ଅଛି। ଏଟା କାଲି ମୁଇଁ ବନେଇଥିଲି, କାଲି ବିରି ଚାଉଳ ଗ୍ରାଇଣ୍ଡର କରିଥିଲି। ତାପରେ ଗୋଟା ଦିନ ଯାକ କାଲି ବାହାରେ ଥିଲା ଏଟା, ବାହାରେ ପୁରା ଦିନ ସାରା କାଲି ବାହାରେ ରଖିଥିଲି, ରାତିରେ ଫ୍ରିଜରେ ନେଇକି ରଖିଲି ଖଟା ନାଇଁ ହୁଏ ବୋଲି। ତ ଆଜି ଦେଖୁନ୍ ତାର ଅବସ୍ଥା। ଆଗରୁ ଦିନେ ଯଦି ତମେ ରଖିଦବ ବୋଇଲେ କିଛି ବଢିଆ ହେସି। ଆଉ ଇଟଲି ଦେଖୁନ୍ କେନ୍ତା ହେଇଛି ଯେ, ଏ ଯେ ପୁରା ସଫ୍ଟ, ପୁରା ସଫ୍ଟ, ପୁରା ସଫ୍ଟ। ପୁରା ସଫ୍ଟ ହେଇଛେ ଆଉ ମସ୍ତ ହେଇଛି। ଚାଲ ବସ ଖାଇବ। ଭଲ ଲାଗୁଛି କି ନାଇଁ ଗୋ?
ମତେ?
ଇଟଲି ଭଲ ଲାଗୁଛି କି ନାଇଁ? ମତେ କାଣା ଇଟଲି ଇଟଲି।
ଭାଲେ ଭାଲେ ଅଛେ, ଭାଲେ ଲାଗୁଛି।
ବହୁତ ଦିନ ପରେ ବନେଇକିରି ଦେଇଛେ ଆଜି।
ଭଲ ଲାଗୁଛି।
ବନେଇ ଜାଣିଲି ନା କି ନାଇଁ? ଏବେ ହେଟା ଦେବ ଯେ ଦୁକାନରେ ଦୁଇଟା କେ ଦଉଛନ୍ 10 ଟଙ୍କାରେ ବୋଲେ ତମେ ମତେ ଦେବ 30 ଟଙ୍କା। 30 ଟଙ୍କା ଦେବ।
ହଁ, ଦେଇଦେମି।
ସ୍ପେଶାଲ ଚଟନି ଦେଇଛେ। 30 ଟଙ୍କା ଗୋଟେ ଦେବ, ମୁଁ ଗୁପଚୁପ ଖାଇଯିବି। ଗରମ ଅଛି ନା? ହଁ।
ମିର୍ଚା ଲାଗୁଛି।
କେନ୍ ମିର୍ଚା ଲାଗୁଛି? ମିର୍ଚା 5ଟା ଗଣି ଗଣି ଦେଇଛେ। କଞ୍ଚା ମିର୍ଚା ଦେଇଛେ ଆଜି। ଆଜି ଆମର ଗ୍ରୀନ୍ ଗ୍ରୀନ୍ ଦିଶୁଛି କାଁ ଯେ କହ ତ, କଞ୍ଚା ମିର୍ଚା ବି ଦେଇଛେ କିନି, ସେ ଲାଲ ମିର୍ଚା ସରି ଯାଇଛି ଶୁଖାଟା, ସେଥିଲାଗି ଚଟନି ଆଜି ଗ୍ରୀନ୍ ଗ୍ରୀନ୍ ଦିଶୁଛି, ସେ ଢୋକଲା ଚଟନି ପରି ଦିଶୁଛି ନା? ଜୟନ୍ତୀ ହୋଟେଲର ଚଟନି ଏନ୍ତା ଦିଶୁଛି କି ନାଇଁ? ବହୁତ ଦିନ ହେଲାନ ଆମେ ସୋୟାବିନ୍ ବଡ଼ି ତରକାରୀ ନାଇଁ ଖାଇଥାଇ, ତ ଆଜି ଟିକେ ଇଚ୍ଛା ଲାଗଲା ବର୍ଷା ପାଗକେ, ତ ଏଇଟା ବନା ହେଇଛେ। ଦେଖୁନ୍, ମୁଇଁ ବିଲକୁଲ ବି ପାଣି ଫାଣି ଆଉ ଇନ ଝୋଳ ଝୋଳା ନାଇଁ କରିନ, ଗରମ ଭାତ ଡାଲି କାଣା କାଣା ତ ହେଇଛେ, ଏନ୍ତା କରି ଖାଇଦେମୁନ। ତ ଦେଖୁନ୍, ସୋୟାବିନ୍ ବଡ଼ି ତରକାରୀ କେନ୍ତା ହେଇଛେ ମତେ କମେଣ୍ଟରେ ବତାବେ। ଆଉ ସ୍ନେହାର କି ରାଗ ଦେଖ ଟିକେ। ହଁ, ଏବେ ପୁରା ଭୀଷଣ ରାଗରେ ଅଛି, ପୁରା ଯେନ୍ତା କି ଜଣକେ ମାରିକିରି କାଟି ଫିକିଦେବା ହେନ୍ତା ରାଗରେ ଅଛେ। ସେ ଖାତା କଲମର ବି ଅବସ୍ଥା କାଣା ହେବା ଯେ କିଏ ଜାନେ, ତାର ରାଗ ଯେ ପୁରା କୁହ ନାଇଁନ। ଆଉ ରାଗ ହେବାର କାରଣ ହେଲା କି ସେ ଏତ୍କିଟେ ଲେଖି ସାରିଥିଲା ନ ତାର ହୋମୱାର୍କ, ଆଉ ବାବୁ ଆସିଲା ଯେ ଦେଲା ଏନ ଗେରେଇ ଗୁରା, ତ ତାର ରାଗ କେତନି କେତେ ହେଇଗଲା, ଏଟା ଭରନୁ ଫାଡ଼ି ଦେଲା ସେ ପେପରକେ। ଆଉ ଫେର ଏଟା ନାକି କେତେ ସ୍ପିଡରେ ଲେଖୁଛି ବୁଆ ବୁଆ।
ଫେର୍ ଚଟକନଟେ ବି ଦେଲା ବାବୁକେ ଯେ କହ ନାଇଁ ନା, ଗୋଟେ ଚଟକନ ଦେଲା ଯେ ସେ କାନ୍ଦୁଛି ଛଟପଟେଇ କରି, ବାଇ ଡୋଡୋ, ବାଇ ଡୋଡୋ ବୋଲଛି ସେ। ସେ ଟିକେ ବେଲେ ଗୁଟେ ସେକେଣ୍ଡ ଖାଲି ଇଆଡ଼େ ଟିକେ ଦେଖିଦେଲା ବେଳେ କି ସାଙ୍ଗେ ସାଙ୍ଗେ ଗଲା ଗେରେଇ ଦେଲା ଇଏ। ତ ଯିଏ ବି ତ ଭାଇ ରାଗବା, ଜଣେ ଏତେ କଷ୍ଟ ଲେଖୁଛେ, ବାଇ ଡୋଡୋ କରିଦେଲା ବାବୁ ଆମର। ରାଗ ହେଇଛୁ ଗାଁରେ ଏବେ ତ? ହଁ, କାନ୍ଦୁଛୁ ଗାଁ? ବାବୁରେ କାନ୍ଦୁଛି ରେ ଦିଦି, ବାଇ ଡୋଡୋ କହିଦେ। ବୁଆ ଗୋ ମା ଗୋ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଉ ମୁଇଁ ତ ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ଭଲ ଅଛେ, ମୋର ଫ୍ୟାମିଲିରେ ସମସ୍ତେ ଭଲ ଅଛନ୍। ତ ମୁଇଁ ଆପଣଙ୍କୁ ଆଗରୁ ନେକା ଦେଖେଇଥିଲି ଆମ ନେହା ଫ୍ୟାନ୍ସିରେ ନେକା ଚୁଡ଼ି କଲେକ୍ସନ୍ ଦେଖେଇଥିଲି, ଆପଣମାନେ ଦେଖିଥିଲେ ଚୁଡ଼ି କଲେକ୍ସନ୍। ଆଉ ଆଜି ନେକା ମୁଇଁ ଲିପଷ୍ଟିକ୍ କଲେକ୍ସନ୍ ଦେଖାଉଛେ ଆପଣମାନଙ୍କୁ। ଦେଖିବେ ଲିପଷ୍ଟିକ୍ କଲେକ୍ସନ୍ କି ଲିପଷ୍ଟିକ୍ କେତେ କେନ୍ କେନ୍ ଟାଇପ୍ର ଅଛି, କାଣା କାଣା ତାର ଫେସିଲିଟି ଅଛି, କେତେ ଭଲ୍ ଅଛି, କେତେ ନାଇଁ। ଆପଣମାନେ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିଲେ ହିଁ ଜାଣିପାରିବେ କି ଲିପଷ୍ଟିକ୍ କେନ୍ତା କେନ୍ତା ଲିପଷ୍ଟିକ୍ ଅଛି, କେତେ କେତେ ଟଙ୍କିଆଟା ଅଛି, ଆଉ ଲିପଷ୍ଟିକ୍ର ସବୁ କିଛି ନେଇକା ମୁଇଁ ଦେଖାଲା ପରେ ହିଁ କହିମି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ତାରପରେ ଜାନବେ ସବୁ କିଛି। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ସବୁ ବ୍ୟାକ୍ କ୍ୟାମେରାରୁ ଦେଖାଉଛେ କି ଆମର ନେହା ଫ୍ୟାନ୍ସିରେ କେନ୍ କେନ୍ ଟାଇପ୍ର ଲିପଷ୍ଟିକ୍ ରଖା ହେଇଛି, କେନ୍ କେନ୍ କମ୍ପାନୀର ଅଛି, କେତେ କେତେ ଟଙ୍କା। ଆଉ ଗୋଟେ କଥା କହିମି କି ଏବେ ନୁଆଁଖାଇ ଅଛି ଆଉ ଆମର ଗଣେଶ ପୂଜା ଅଛି। ତ ନୁଆଁଖାଇ ଆଉ ଗଣେଶ ପୂଜା ଲାଗି ନେକା ଅଫର୍ ଅଛି ବୋଲେ କେତେଟା ଲିପଷ୍ଟିକ୍ରେ ଗୁଟେ ଯଦି ଆପଣମାନେ ନେବେ ନେକା ଆଉ ଗୋଟେ ଫ୍ରି ଅଛି। ଏବେ ନୁଆଁଖାଇ ଗଣେଶ ପୂଜା ଲାଗି ସବୁ ଲିପଷ୍ଟିକ୍ରେ ନାଇଁ, କେତେଟା ଲିପଷ୍ଟିକ୍ରେ ମୁଇଁ ସେଟା ଆପଣଙ୍କୁ ଦେଖାଲା ପରେ ଜାଣିବେ ଆପଣମାନେ। ଅଫର୍ ଅଛି ନୁଆଁଖାଇ ଆଉ ଗଣେଶ ପୂଜା ଲାଗି ଅନଲି, ତାରପରେ ଅଫର୍ ବନ୍ଦ। ତ ଏବେ ନୁଆଁଖାଇ ଲାଗି ଆଉ ଗଣେଶ ପୂଜା ଲାଗି ନେକା ଯେନ୍ଟା ଲିପଷ୍ଟିକ୍ର ରେଟ୍ ଅଛି ଏବେ ସେଟା ନେକା ନୁଆଁଖାଇ ଲାଗି ବୋଲି ପୁରା ପୁରା ଡିସକାଉଣ୍ଟ ପୁରା କମ୍ କରାହେଇଛି। ତ ଆପଣମାନେ ବେଶୀ ଡେରି ନାଇଁ କରିକିରି ତୁରନ୍ତ ହିଁ ଆସିଯାଉନ୍। ଆଉ ଅନଲାଇନ୍ରେ ଯଦି କହିବେ ବେଲେ ଅନଲାଇନ୍ରେ ବି ପଠେଇ ହେବା, ସବୁ ଆଡ୍ରେସ୍ ଦେବେ ଆଉ ଯେନ୍ ପଠେଇବାର ଚାର୍ଜେସ୍ ଦେଇଦେଲା ପରେ ନିକା ଅନଲାଇନ୍ରେ ବି ମୁଇଁ ପଠେଇ ପାରମି। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗକେ। ଭିଡ଼ିଓଟା ମୁଇଁ ଯଦି ବେଶୀ କଥା ହେବି ନିକା ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ତ ଲମ୍ବା ନାଇଁ କରିକିରି ଆମେ ବହୁତ ସର୍ଟକଟ୍ରେ ସାରିଦଉ। ଠିକ୍ ଅଛି, ଲାଷ୍ଟ ତକ ଦେଖୁନ୍। ହାଏ, ତ ଆମେ ଫାଷ୍ଟ ଯେନ୍ଟା କି ସବୁଠୁ କମ୍ ରେଟ୍ଟା ସେନୁ ଦେଖମା ଲାଷ୍ଟ ତକ୍। ତ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ସ୍କିପ୍ କଲେ ଆପଣମାନେ ଦେଖି ନାଇଁ ପାରନ୍। ତ ଦେଖୁନ୍, ଏଟା ଅଛି ଆମର 30 ଟଙ୍କାର ଲିପଷ୍ଟିକ୍। ଲେକିନ୍ ଏଇଟା ନେଇକା ଏବେ ଯଦି ଆପଣମାନେ ନୁଆଁଖାଇ ଗଣେଶ ପୂଜା ଲାଗି ନେବେ ନେଇକା, ତ ଦେଖୁନ୍ ଏଟା ମେଟ୍ର ଅଛି, ମେଟ୍ର ଅଛି ଏଟା। ଏବେ ନୁଆଁଖାଇ ଅଫର ଲାଗି ବୋଲି ଏଟା ଯଦି ଗୁଟେ ନେବେ ଆଉ ଗୁଟେ ତାର ସାଙ୍ଗେ ଫ୍ରି ଅଛି ଏବେ। ଏଟା ନେଇକା ଚକୋଲେଟ ସେଣ୍ଟ ଅଛି, ବଢିଆ ବଢିଆ ସେଣ୍ଟ ହଉଛି, ଚକୋଲେଟ ସେଣ୍ଟ ଅଛି। ଆଉ ଏଟା ପାଣିରେ ଭିଜିଲା ପରେ ବି କିଛି ନାଇଁ ହୁଏ, ଯେନ୍ଟା କି ୱାଟର ପ୍ରୁଫ ଯେନ୍ କହେସନ୍ ନେକା, ସେଟା ପାଣି ଭିଜିଲେ ବି କିଛି ନାଇଁ ହୁଏ। ଆଉ ସବୁ କଲର ଆଭେଲେବୁଲ ଅଛି, ଯେନ୍ କଲର ଚାହିଁବେ ଆପଣମାନେ ସେ କଲର ନେଇପାରିବେ। ଲେକିନ୍ ମତେ ମୋର ଫେଭରେଟ କଲର ଏଇଟା ବୋଲି ମୁଇଁ ଏଇଟା ଧରିଛେ। ଠିକ ଅଛି ଫ୍ରେଣ୍ଡ, ଚାଲ ଆମେ ସେକେଣ୍ଡ ଦେଖମା। ଆଉ ଯେତେବେଳେ ଚୁଡ଼ି କଲେକ୍ସନ ମୁଇଁ ଦେଖେଇଥିଲି ସେଇ ଟାଇମରେ ଯେନ୍ କହିଥିଲି 1 2 3 4 5 7 କରିକିରି, ଏବେ ବି ସେମ୍ ସେନ୍ତା ହିଁ ମତେ କହିଲେ ମୁଇଁ ଜାଣିପାରମି କି କେନ୍ ଲିପଷ୍ଟିକ୍ କହୁଛନ୍ ବୋଲି। ଏଇଟା 1 ନମ୍ବର ଲିପଷ୍ଟିକ୍, ଦେଖୁନ୍ ଭଲସେ। ଯଦି ଆପଣମାନଙ୍କୁ ଯେନ୍ଟା ଭଲ ଲାଗବା ସେଟା ମତେ ସେଟା ସେଇ ନମ୍ବର କହିକିରି ମତେ କହିବେ। ତ ଦେଖିଲେ ଆମର 1 ନମ୍ବର ଲିପଷ୍ଟିକ୍ ଆପଣଙ୍କୁ କେନ୍ତା ଲାଗଲା ପ୍ଲିଜ କମେଣ୍ଟ କରିକିରି ମତେ ବତାବେ। ଏବେ 2 ନମ୍ବର ଗୋଟେ ଦେଖମା ଆମେ। ଏଟା 2 ନମ୍ବର ଲିପଷ୍ଟିକ୍, ଏଟା ବି ଯଦି ଆପଣମାନେ ନେବେ, ଏଟା ବି ସେଇ 30 ର ଅଛି। ଯଦି ଏଟା ନେବେ ବୋଲେ ଏଟାର ସାଙ୍ଗେ ଫେର ଆଉ ଗୋଟେ ଫ୍ରି ଅଛି। ଏବେ ନୁଆଁଖାଇ ଲାଗି ଆଉ ଗଣେଶ ପୂଜା ଲାଗି, ତାରପରେ ଫେର ନୂଆ ଅଫର ବନ୍ଦ ହେଇଯିବା। ତ ଦେଖୁନ୍, ଏଟା ବି ସେଇ ମେଟ୍ର ଅଛି, ୱାଟର ପ୍ରୁଫ ଅଛି ଏଟା ବି। ଆଉ ତାର କଲର ସବୁ ଆଭେଲେବଲ ଅଛି। ମୁଇଁ ଯେନ୍ଟା ବି ଗୋଟେ ଧରି ଦେଇଛେ, ଖାଲି ଏଇ କଲର ଅଛି ବୋଲି ନାଇଁ, ସବୁ କଲର ଅଛି ଆଭେଲେବଲ। ତ ଏଟାର ସାଙ୍ଗରେ ବି ଗୋଟେ ଫ୍ରି ଅଛି। ତ ଦେଖିଲେ ଏଟା 2 ନମ୍ବର ଲିପଷ୍ଟିକ୍। ଯେତେବେଳେ ଆପଣମାନେ ମତେ କମେଣ୍ଟ କରିବେ ଧ୍ୟାନ ରଖିଥିବେ ନମ୍ବର କେ ଭଲସେ। ତ ଦେଖୁନ୍ 2 ନମ୍ବର ଲିପଷ୍ଟିକ୍ କେତେ ଭଲ ଲାଗୁଛେ, କେତେ ସୁନ୍ଦର ଲାଗୁଛେ। ଆଉ ତାର ବି ସ୍ମେଲ ନାଇକା ବଢିଆ, ଏଟା ବି ସେଇ ଚକୋଲେଟ ସ୍ମେଲ ହିଁ ହଉଛି। ତ ଏବେ ଦେଖମା 3 ନମ୍ବର ଲିପଷ୍ଟିକ୍ ଆମେ। ହାଇ ଫ୍ରେଣ୍ଡ, ଫିର ଆସିଗଲି ମୁଇଁ। ତ ଏଟା ଦେଖୁନ୍ ବହୁତ ସୁନ୍ଦର ଲାଗୁଛି, ଡବା ପୁରା କାଚର ଅଛି, କେତେ ସୁନ୍ଦର ଲାଗୁଛି ଦେଖବା ଲାଗି। ତ ଏଟା ଦେଖିକି ଜାଣି ପାରୁଥିବେ କି ଲିପଷ୍ଟିକ୍ କେନ୍ତା ଥିବା ଯେ।
ତ ତାର ବି ମସ୍ତ କଲର ଗୋଟେ ଦେଖୁନ୍ ଏଟା। ମତେ ତ ବହୁତ ବଢିଆ ଲାଗୁଛେ କଲର ଦେଖିକରି। ଆପଣଙ୍କୁ ଭଲ ଲାଗୁଛେ କି ମୁଇଁ ନାଇଁ ଜାନି, ଲେକିନ ମତେ ବହୁତ ଭଲ ଲାଗୁଛେ। ଆଉ ଏଟା ବି ନେଇକା ତାର ଯେନ୍ ଫ୍ଲେଭର ଅଛି, ଚକୋଲେଟର ହିଁ ଅଛି। ଆଉ ଏତାର ବି କଲର ସବୁ ଆଭେଲେବଲ ଅଛି। ଆଉ ଏଟା ବି ସେଇ ମେଟ୍ର ଅଛି, ଯେନ୍ଟା କି ୱାଟର ପ୍ରୁଫ। ସବୁ ଲିପଷ୍ଟିକ ୱାଟର ପ୍ରୁଫ ଅଛି। ତ ଏଟା ନେଇକା ବି ଏଥିରେ ବି ଗୁଟେ ସାଙ୍ଗେ ଗୁଟେ ଅଫର ଅଛି। ଏଇ ଲିପଷ୍ଟିକରେ ବି ଗୁଟେ ସାଙ୍ଗେ ଗୁଟେ ଅଫର ଅଛି। ତ ଆପଣମାନେ ବିଲକୁଲ ଲେଟ୍ ନାଇଁ କରିକିରି ଗଣେଶ ପୂଜା, ନୂଆଖାଇ ଲାଗି ବୋଲି ଆପଣମାନେ ଯଦି ଅଫର ପାଇବା ଲାଗି ଚାହୁଁଛନ୍ ବେଲେ ଜଲ୍ଦି ପଳେଇ ଆସୁନ୍। ଆଉ ସ୍କ୍ରିନରେ ଦେଖିବେ ଆମର ନମ୍ବର ଅଛି, ଯେନ୍ଟା କି ହ୍ୱାଟ୍ସଅପ୍ ନମ୍ବର। ହ୍ୱାଟ୍ସଅପ୍ କରିପାରିବେ, କଲ୍ କରି ନାଇଁ ପାରନ୍, ହ୍ୱାଟ୍ସଅପ୍ରେ ହିଁ କଲ୍ କରିପାରିବେ, ହ୍ୱାଟ୍ସଅପ୍ରେ ମେସେଜ କରିପାରିବେ। ସ୍କ୍ରିନରେ ଦେଖୁନ୍ ଅଛି ସେ ନମ୍ବର, ସେ ନମ୍ବରରେ ମତେ କଣ୍ଟାକ୍ଟ କରିବେ। ତ ଯଦି କହିବେ ଅନଲାଇନରେ ବି ପଠେଇ ପାରବା, ଆଉ ନାଇଁ ତ ଯେନ୍ ଆଡ୍ରେସ ଦିଆହେଇଛି ସେ ଆଡ୍ରେସରେ ଆସିକିରି ନେବେ ଆପଣମାନେ। ତ ଦେଖୁନ୍, ଏଟା 3 ନମ୍ବର, ଭଲସେ ଦେଖୁନ୍, 3 ନମ୍ବର ଏଟା। ତ ଆମେ ଏବେ ଦେଖମା 4 ନମ୍ବର ଲିପଷ୍ଟିକ। ତ ଆମେ ତିନିଟା ଲିପଷ୍ଟିକ ଦେଖିଥିଲେ, ଏବେ ଆଉ ଗୋଟେ ଲିପଷ୍ଟିକ ଦେଖମା। ବହୁତ ବଢିଆ ଲିପଷ୍ଟିକ। ମୁଇଁ ତ ନିଜେ ଏଟା ଗୋଟେ ୟୁଜ କରସି କେତେବେଳେ କେତେବେଳେ, ବହୁତ ଭଲ ଲାଗ୍ସି। ମେଟ୍ର ଅଛି, ଦେଖୁନ୍ ଇନ ଲେଖା ବି ହେଇଛି ମେଟ୍ ବୋଲିକିରି, ମେଟ୍ର ହିଁ ଅଛି। ଆଉ ତାର କଲର ବି ସବୁ ଆଭେଲେବଲ ଅଛି, ସବୁ କଲର ଅଛି, ଲେକିନ ମତେ ଏଇ କଲରଟା ଭଲ ଲାଗଲା, ତ ମୁଇଁ ଏଇ କଲରଟା ଧରିଛେ। ଦେଖୁନ୍, ବହୁତ ସୁନ୍ଦର ଲାଗୁଛି। ଆଉ ଏଟା ପଡିଲେ ବି ଲିପଷ୍ଟିକ ନିକେ ନାଇଁ ଫାଟେ, ଯେନ୍ଟା କି ଏଟା ଫାଇବର ଟାଇପର ଅଛି କଭର ଯେନ୍ଟା। ତ ଏତାର ବି ଯେନ୍ ଫ୍ଲେଭର ନେକା ଚକୋଲେଟର ଫ୍ଲେଭର ଅଛି, ଆଉ ବଢିଆ ମେଟ୍ର ଅଛି, ବଢିଆ। ଏଟା ପାଣିରେ ଭିଜିଲେ ବି କିଛି ନାଇଁ ହୁଏ, ବହୁତ ବଢିଆ ଅଛି। ତ ଇତାର ସାଙ୍ଗରେ ଅଫର ନାଇନ ଫ୍ରେଣ୍ଡ, ଇତାର ସାଙ୍ଗରେ ଅଫର ନାଇନ। ଯେନ୍ ଦେଖିଲେ 3 ନମ୍ବର ତକ ଅଫର ଅଛି, 4 ନମ୍ବରରେ ଅଫର ନାଇନ, ହେଲା। ତ ଦେଖୁନ୍, ଏତାର କଲର ବି ସବୁ ଆଭେଲେବଲ ଅଛି, ଯେନ୍ କଲର ବୋଲବେ ସେ କଲର ମିଳିଯିବା। ତ ଦେଖିଲେ ଏଟା 4 ନମ୍ବର ଲିପଷ୍ଟିକ। ଆପଣମାନଙ୍କୁ ଭଲ ଲାଗଲା କି ନାଇଁ ମତେ ପ୍ଲିଜ କମେଣ୍ଟରେ ବତାବେ। ଏବେ ଦେଖମା ଆମେ 5। ତ 4 ନମ୍ବର ଲିପଷ୍ଟିକ ଆମେ ଦେଖିଥିଲେ, ଏବେ ଫ୍ରେଣ୍ଡ ଦେଖମା ଆମେ 5 ନମ୍ବର ଲିପଷ୍ଟିକ। ମତେ ଭଲ ଲାଗଲା ଏଇ କଲରଟା, ତ ମୁଇଁ ଧରିଛେ। ଦେଖୁନ୍, ଆଉ ଗୋଟେ କଥା ମୁଇଁ ଭୁଲି ଯାଇଥିଲି ଆପଣଙ୍କୁ କହିବାର ଲାଗି, ଯେତ୍କି ବି ଆମର ଅନଲାଇନରେ ଏବେ ଲିପଷ୍ଟିକ ଦେଖୁଛନ୍ କି କେନ୍ସି ଗୋଟେ ବଡ ସୋରୁମରେ ଦେଖୁଛନ୍ କି ମାର୍କେଟ ଭିତରେ ଦେଖୁଛନ୍, ଯେନ୍ ଲିପଷ୍ଟିକ ଧରୁନ୍ ସେଥିରେ ଅଛି 100 ଟଙ୍କା, ଲେକିନ ଆମର ନେହା ଫେନ୍ସିରେ ନେଇକା ସେଟା 30% ତକ ନେଇକା ଆମର ଡିସକାଉଣ୍ଟ ଅଛି ଏବେ ନୂଆଖାଇ ଆମର ଆଉ ଗଣେଶ ପୂଜା ଲାଗି ବୋଲି। ଯେନ୍ଟା ଅନଲାଇନରେ ଯଦି ଅଛି 100 ଟଙ୍କା କି ମାର୍କେଟରେ ଅଛି 100 ଟଙ୍କା, ତ ସେଥିରୁ ନେଇକା ଆମର 30% ତକ ଏବେ ନେଇକା ଡିସକାଉଣ୍ଟ ଅଛି। ତ ସେଥିର୍ ଲାଗି ବୋଲିକିରି ଆପଣମାନେ ବିଲକୁଲ ମିସ୍ ନାଇଁ କରୁନ୍, ନେହା ଫେନ୍ସିକେ ପଳେଇ ଆସୁନ୍ ଜଲ୍ଦି। ତ ପୁରା ମନ ପସନ୍ଦର ଲିପଷ୍ଟିକ ନେଇକିରି ଯିବେ ଆରାମସେ। ନୂଆଖାଇ ଆଉ ଗଣେଶ ପୂଜାକେ ନେଇକା ପୂଜା ଯେନ୍ ଫେଷ୍ଟିଭାଲ ଅଛି ପୁରା ଆରାମସେ ସେଲିବ୍ରେଟ କରବେ। ତ ଦେଖୁନ୍, ଏଇଟା ଗୋଟେ କେତେ ସୁନ୍ଦର କଲର ଗୋଟେ, ଆଉ ପୁରା ମେଟ୍ର ଅଛି, ଆଉ ବହୁତ ସୁନ୍ଦର ଅଛି। ତାର ଯେନ୍ ଫ୍ଲେଭର ବି ଅଛି ନିକା ବହୁତ ଚକୋଲେଟର ଅଛି, ଆଉ ତାର କଭର ଯେନ୍ ଅଛି କେତେ ଷ୍ଟାଣ୍ଡାର୍ଡ ଅଛି, ଦେଖୁନ୍ କେତେ ସୁନ୍ଦର ଲାଗୁଛି। ଆଉ ତ ଆମେ ଦେଖିଥିଲେ 5 ନମ୍ବର ତକ ଲିପଷ୍ଟିକ, ଏବେ ଦେଖମା 6 ନମ୍ବର। ଦେଖୁନ୍, ଏଟା ବି ବଢିଆ ଲିପଷ୍ଟିକ ଗୋଟେ। ଆପଣ ମାନେ ନେଇକା ଇ ଲିପଷ୍ଟିକ ଏତ୍କି ତ କହମି କି ନେହା ଫେନ୍ସିରେ ମିଳବା, ଏଟା ମାର୍କେଟରେ ମିଳବାଟା ମତେ ନାଇଁ ଲାଗୁ ମାର୍କେଟରେ ମିଳବା କି ଅନଲାଇନରେ ବି ମିଳବା, ଲେକିନ ଆପଣମାନଙ୍କର ଲାଗି ନା ମୁଇଁ ବହୁତ କଷ୍ଟ କରିଛେ, ଖୋଜି ଖୋଜି ସବୁ ବଢିଆ ବଢିଆ ଲିପଷ୍ଟିକ ଆଣିଛୁ ଆମେ। ଆଉ କାଣା କି ଇ ଲିପଷ୍ଟିକ ନେଇକା ଲଗାଲା ପରେ ଯିଏ ଯଦି ଥରେ ଲଗାଲା ନେଇକା ସେ ହିଁ ଜାଣବା କି ଲିପଷ୍ଟିକ ଯିଏ ଲଗଉଛି ସେ ହିଁ ଜାଣିପାରବେ କି ଲିପଷ୍ଟିକ କେତେ ଭଲ ଲାଗୁଛି। ଆଉ ପୁରା ଦିନ ସାରା ଲଗେଇକି ରହିଥିବା ନା ବିଲକୁଲ ଛାଡ଼େ ହିଁ ନାଇଁ, କିଛି ନାଇଁ। ପୁରା ପାଣି ଫାଣିରେ ଯାହା ଆମେ ମୁହଁ ଧୋଇଲେ କି ଖାନା ଖାଇଲେ ବିଲକୁଲ ଛାଡ଼ବାର ଚାନ୍ସ ନାଇଁ ନ। ଅନଲାଇନରେ ବି ମତେ ନାଇଁ ଲାଗୁ କି ମିଳବା ଏଇଟା। ଆଉ ଯଦି ବି ଅନଲାଇନରେ ମିଳୁଛି କି ମାର୍କେଟରେ ମିଳୁଛି, ସେଥିରୁ ରେଟ୍ ଇନ ବହୁତ ଶସ୍ତାରେ ପାଇବେ, ଯେନ୍ଟା କି ଇମାଜିନ ବି କରି ନାଇଁ ପାରନ୍ କି ଏତେ ଶସ୍ତାରେ ଇନ ପାଇବେ ବୋଲିକିରି। ଲିପଷ୍ଟିକ ଆପଣମାନେ ଖୋଲିକିରି ମୁଇଁ ଦେଖେଇ ଦଉଛେ କି କେତେ ସୁନ୍ଦର ଲାଗୁଛି, ଆଉ ତାର ସ୍ମେଲ ବହୁତ ସୁନ୍ଦର ଲାଗୁଛି। ଦେଖୁନ୍, ବହୁତ ବୋଇଲେ ବହୁତ ସୁନ୍ଦର ଲାଗୁଛି। ଆଉ ତାର ଡବା ବି ଦେଖୁନ୍ କେନ୍ତା ଲାଗୁଛି। ଇନ ଡାଇରେକ୍ଟ ସବୁ ଲେଖା ହେଇଛି, ରେଟ୍ ଫେଟ୍ ସବୁ ଲେଖା ହେଇଛି। ତ ଆପଣମାନେ ବିଲକୁଲ ଲେଟ୍ ନାଇଁ କରିକିରି ଜଲ୍ଦି ପଳେଇ ଆସୁନ୍ ନେହା ଫେନ୍ସି ଷ୍ଟୋର। ତ ଫ୍ରେଣ୍ଡ, ଆମେ ଦେଖିଥିଲେ ଛଅ ସାତଟା ଲିପଷ୍ଟିକ ଦେଖିଥିଲେ, ଏଇଟା କେତେ ନମ୍ବର ଯେ ମୁଇଁ ବି ଭୁଲି ଗଲି ନ। 1, 2, 3, 4, 5, 6, 7, ଏଟା 7 ନମ୍ବର ଲିପଷ୍ଟିକ ଅଛି। ଆଉ ତାର ଡବା ଦେଖୁନ୍, କେତେ କ୍ୱାଲିଟି ବାଲା ଡବା ଲାଗୁଛି। ତ ଲିପଷ୍ଟିକ ଭାବୁନ୍ କି କେତେ ଭିତରେ ସୁନ୍ଦର ଲାଗୁଥିବା, ଆଉ ଲିପଷ୍ଟିକ ର ଭ୍ୟାଲୁ କେନ୍ତା ଥିବା ଯେ ଆପଣମାନେ ଭାବୁନ୍। ତାର ଡବା ଦେଖୁନ୍, ଏନ୍ତା କଲେ ଲାଇଟିଂ ବୋଲେ କେତେବେଳେ ପିଙ୍କ ଦିଶୁଛି, କେତେବେଳେ ଗ୍ରୀନ ଦିଶୁଛି, କେତେବେଳେ ପୁରା ହ୍ୱାଇଟ ଦିଶୁଛି। ତ ଡବାର କ୍ୱାଲିଟି ଦେଖିକିରି ଜାଣି ପାରୁଥିବେ କି ଲିପଷ୍ଟିକ ର କ୍ୱାଲିଟି କେନ୍ତା ଥିବା ଯେ ଆପଣମାନେ ଇମାଜିନ କରିପାରୁଥିବେ ଭଲସେ। ବହୁତ ସୁନ୍ଦର ଲାଗୁଛି। ଆଉ ଖୁଲବାର ନା ଇଆଡୁ ବି ଖୁଲୁଛି ଆରାମସେ, ଦେଖୁନ୍। ତାରପରେ ଆମେ ଇଆଡୁ ବି ଖୋଲି ପାରମା। କେତେ ସୁନ୍ଦର ଲାଗୁଛି ଦେଖୁନ୍। ଆଉ ତାର ଯେନ୍ ଫ୍ଲେଭର ଅଛି ସେଟା ବି ବହୁତ ସୁନ୍ଦର ଫ୍ଲେଭର ଅଛି। ଆଉ କଲରର କଥା କାଣା କହିମି, କଲର ପୁରା ମସ୍ତ ମସ୍ତ କଲର ଅଛେ। ତ ଥରେ ଆସୁନ୍ ନେହା ଫ୍ୟାନ୍ସି ଷ୍ଟୋର, ଦେଖିକିରି ଯାଉନ୍, ଥରେ ଗୁଟେ ଗୁଟେ ୟୁଜ୍ କରୁନ୍। ସେକେଣ୍ଡ ଟାଇମ୍ ଆପଣମାନେ ନିଜେ ଖୋଜି ଖୋଜି ଆସିବେ ସେଇ ନେହା ଫ୍ୟାନ୍ସି ଷ୍ଟୋର। ଥରେ ଆପଣମାନେ ପହିଲା ଆସୁନ୍ ଥରେ। ଯଦି ଡବା ଏତେ ସୁନ୍ଦର ଲାଗୁଛି ବୋଲେ ତାର ଲିପଷ୍ଟିକ୍ କେନ୍ତା ଥିବା ଆପଣମାନେ ଭାବି ପାରୁଥାନ୍ ଟିକେ। ତ ଫ୍ରେଣ୍ଡ, ଆଉ ଗୋଟେ ଲିପଷ୍ଟିକ୍ ଦେଖମା, ବହୁତ ସୁନ୍ଦର। ତାର ଡବା ଦେଖିକିରି ଜାଣି ପାରୁଥିବେ କେତେ ସୁନ୍ଦର ଲାଗୁଛେ, କେତେ କ୍ୱାଲିଟି ବାଲା ଡବା ଲାଗୁଛି। ତ ଆପଣମାନେ ଭାବି ପକାନ୍ତୁ କି ଲିପଷ୍ଟିକ୍ ଓପନ କରିଦେଲା ପରେ କେନ୍ତା ଲାଗବା। ଆପଣମାନେ ଇମାଜିନ୍ ବି କରି ନାଇଁ ପାରନ୍ କି ଏଇ ଲିପଷ୍ଟିକରେ ଏତେ ଅଛି ତାର କ୍ୱାଲିଟି ବୋଲିକିରି। ଆପଣମାନେ ଦେଖୁନ୍, ଯାଦୁ ହେଇଗଲା ପରେ ହେଇଯିବା ପୁରା। ଦେଖୁନ୍, ଯେନ୍ଟା କି ଆମର ଲିପ୍ର ଯେନ୍ ଅଛି ନାଇଁ କାଁ, ତାର ଚିତ୍ର ସିଧା ଆସି ଯାଉଛି। ଦେଖୁନ୍ କେତେ କ୍ୱାଲିଟି ବାଲା ଅଛି। କେନ୍ସି ଲିପଷ୍ଟିକରେ ତ ମୁଇଁ ନାଇଁ ଦେଖିଥାଇ କି ଏନ୍ତା ଅଛି ବୋଲିକି, ଲେକିନ୍ ଏଇ ଲିପଷ୍ଟିକରେ ଅଛି ଦେଖୁନ୍। ଆଉ ଏ ତାର ସ୍ମେଲ ଯେନ୍ ଗୋଟେ ହଉଛି ନା, ଯେନ୍ଟା କି ଆମର ପୁରା ଯେନ୍ଟା କି ଗୁଲାପ ଫୁଲ ତ ନାଇଁ, ମଲ୍ଲି ଫୁଲର ସ୍ମେଲ ଏଟା ହଉଛେ, ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ବହୁତ ବେଲେ ବହୁତ ସୁନ୍ଦର ଲାଗୁଛେ। ଆଉ ତାର କଲର ମାନେ ବି ସବୁ ସୁନ୍ଦର ସୁନ୍ଦର ଅଛି ପୁରା। ଦେଖୁନ୍, ବହୁତ ସୁନ୍ଦର ଅଛି। ତ ଆପଣମାନଙ୍କୁ ତ ମୁଁ ଯଦି ଲିପଷ୍ଟିକ୍ ଦେଖାମି ନି ପୁରା ବହୁତ ଟାଇମ୍ ହେଇଯିବା, ବହୁତ ଲମ୍ବା ହେଇଯିବା ମୋର ଭିଡ଼ିଓ। ତ ଆପଣମାନଙ୍କୁ ନିକା ମୁଇଁ ଆଉ ଗୋଟେ ଭିଡ଼ିଓରେ ଫେର ଦେଖାମି ଲିପଷ୍ଟିକ୍ କଲେକ୍ସନ୍। ଆଉ ଆଜି ଲାଗି ଆଉ ଗୋଟେ ଲିପଷ୍ଟିକ୍ ଦେଖେଇ ଦେସି, ଲେକିନ୍ ବହୁତ ସୁନ୍ଦର ଲାଗୁଛି। ଆଉ ଇ ଲିପଷ୍ଟିକ୍ ବି ଯଦି ଆପଣମାନେ ନେବେ ବୋଲେ 30% ଡିସକାଉଣ୍ଟ ହିଁ ପାଇବେ, ଯେନ୍ଟା କି ଏବେ ନୁଆଁଖାଇ ଲାଗି ଆମର ଅଫର ଅଛି। ତ ଆପଣମାନେ ବିଲକୁଲ ଲେଟ୍ ନାଇଁ କରିବେ, ବାରମ୍ବାର ମୁଇଁ କହୁଛେ। ଆଉ ସବୁ ଲିପଷ୍ଟିକ୍ ତ ମୁଇଁ ଏବେ ଦେଖେଇ ନାଇଁ ପାରେ, ଭିଡ଼ିଓଟା ଆମର ବହୁତ ଲମ୍ବା ହେଇଯିବେ, ଆପଣମାନେ ବି ଦେଖି ନାଇଁ ପାରନ୍। ମୁଇଁ ଆଉ ଗୋଟେ ଲିକ୍ୱିଡର ଗୋଟେ ଦେଖାମି ଆପଣମାନଙ୍କୁ। ତ ଲିକ୍ୱିଡର ଗୋଟେ ଦେଖମା। ଦେଖୁନ୍, ଏଟା ଗୋଟେ ଲିକ୍ୱିଡର, ବହୁତ ସୁନ୍ଦର ଅଛି। ଆଉ ତାର ଡବା ଦେଖୁନ୍ କେତେ କଷ୍ଟଲି ଲାଗୁଛି। ଡବା ଦେଖିକି ଜାଣି ପାରୁଥିବେ କି ଲିପଷ୍ଟିକ୍ କେନ୍ତା ଥିବା ଯେ। ଦେଖୁନ୍, ଭିତରେ ଅଛି, ଲେକିନ୍ ତାର ପଛଆଡ଼ର ଗ୍ଲାସ ନେଇକି ପୁରା ମିରର ପରି ଦେଖାଯାଉଛି ପୁରା, ଯେନ୍ଟା କି ପୁରା ଆମର ସେ ବେରୁଜ ଟୋପାଜ କୁଆଜ ପଥର ପରି ଦିଶୁଛି, ପୁରା ସାଇନିଂ ମାରୁଛି ଡବା, କେତେ ସୁନ୍ଦର ଲାଗୁଛେ। ତ ଏଇଟା ବି ଯେନ୍ ଏଟା ଅଛି ୱାଟର ପ୍ରୁଫର ବି, ସବୁ ୱାଟର ପ୍ରୁଫର ହିଁ ଅଛି। ଯେତେବେଳେ ଆମେ ଆଣିଥିଲୁ ନେକା, ସେତିକି ବେଳେ ଆମେ ଆଣିଥିଲୁ କି ୱାଟର ପ୍ରୁଫର। ଆଜିକାଲି କିଏ ଇଆଡୁ ସିଆଡୁ ଲିପଷ୍ଟିକ୍ ଲଗାଇବା ନାହିଁ, ସମସ୍ତେ ହିଁ ୱାଟର ପ୍ରୁଫର ଲଗାଉଛନ୍। ତ ଦେଖୁନ୍, ଏଟା ଲିକ୍ୱିଡର ଅଛି। ତ ମୁଇଁ ଟିକେ ଖୋଲିକିରି ଦେଖେଇ ଦଉଛେ। ଦେଖୁନ୍, ଡବା କେତେ କଷ୍ଟଲି ଲାଗୁଛି, କେତେ ସୁନ୍ଦର ଲାଗୁଛି ପୁରା। ତ ଦେଖୁନ୍, ଆଉ ତାର ଯେନ୍ ସ୍ମେଲ ହଉଛି ନେକା, ପୁରା ମସ୍ତ ସ୍ମେଲ, ବୋଲେ ପୁରା ଚକୋଲେଟ ଫ୍ଲେଭର ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଡବା ନେକା ପଡ଼ିଲେ ବି ନାଇଁ ଫାଟେ, କାଚର ପରି ଦେଖାଯାଉଛି, ଲେକିନ୍ ପଡ଼ିଲେ ବି ନାଇଁ ଫାଟେ। କେତେ ସୁନ୍ଦର, କେତେ ଷ୍ଟାଣ୍ଡାର୍ଡ ଲାଗୁଛି, ଖାଲି ଦେଖୁନ୍। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ସବୁ ଲିପଷ୍ଟିକ୍, କେନ୍ତା କେନ୍ତା ଆପଣମାନଙ୍କୁ ଲାଗଲା, ମତେ ଟିକେ ପ୍ଲିଜ କମେଣ୍ଟରେ ବତାବେ। ଆପଣମାନଙ୍କୁ ସବୁଠୁ କେନ୍ ଲିପଷ୍ଟିକ୍ ବେଶୀ ଭଲ ଲାଗଲା, ମତେ ସେଟା ବି କମେଣ୍ଟରେ ବତାବେ। ଆଉ କେନ୍ଟା ଭଲ ନାଇଁ ଲାଗଲା ସେଟା ବି ବତାବେ। ଆଉ ଡିସକାଉଣ୍ଟର କଥା କହିମି ନା, ପୁରା 30% ଡିସକାଉଣ୍ଟ ପାଇବେ। ଆଉ ଯେନ୍ଟା ଅନଲାଇନରେ ଅଛି କି ଯେନ୍ଟା କି ଆମର ମାର୍କେଟ ରେଟ୍ରେ ଅଛି, ସେଥିରୁ ନା ବହୁତ ଶସ୍ତା ହିଁ ଶସ୍ତା ପାଇବେ ନେହା ଫ୍ୟାନ୍ସିରେ, ଓନ୍ଲି ନେହା ଫ୍ୟାନ୍ସିରେ ପାଇବେ। ତ ଏଟା ନେଇକି ଏବେ ନୁଆଁଖାଇ ଗଣେଶ ପୂଜା ଲାଗି ତ ଅଫର ଅଛି, ବାରମ୍ବାର ମୁଇଁ କହୁଛେ, ଅଫର ସରିଲା ପରେ ଯେତେ ରେଟ୍ ଅଛି ସେତେ ହିଁ ବିକା ହେବା। ତ ଆପଣମାନେ ତୁରନ୍ତ ହିଁ ଆସିବେ ଆଉ ଆପଣମାନଙ୍କୁ ସତ କଥା କହିବେ ଯେ ଆପଣଙ୍କୁ ଲିପଷ୍ଟିକ୍ ମାନେ ଯେତିକି ବି ଦେଖିଲେ, ଯେତିକିଟା ମୁଇଁ ଦେଖାଲି, ଆପଣଙ୍କୁ ଭଲ ଲାଗିଲା କି ନି। ଲିପଷ୍ଟିକ୍ ଯଦି ଆଉ ଦେଖାମି ନା, ମୋର ଭିଡ଼ିଓଟା ଆଉ ଟିକେ ଲମ୍ବା ହେଇଯିବା, ତ ଆପଣମାନେ ବୋର୍ ହେଇଯିବେ। ତ ମୁଇଁ ସେକେଣ୍ଡ ଫେର୍ ଆଉ ଗୋଟେ ଲିପଷ୍ଟିକ୍ ଫେର୍ ଆଉ ଗୋଟେ ଥରେ ଆସମି, ଲିପଷ୍ଟିକ୍ କଲେକ୍ସନ୍ ଧରିକିରି ଫେର୍ ଆସମି। ତ ଆଜିର ଏଇ ଭିଡ଼ିଓଟା ନେକା ଇନ ହିଁ ଏଣ୍ଡ କରିଦଉଛେ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ପ୍ଲିଜ ଲାଇକ୍ କରିଦେବେ। ଯେନ୍ମାନେ ଏବେ ତକ ମୋର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରି, ତ ସବସ୍କ୍ରାଇବ କରିଦେଲା ପରେ ଆପଣମାନେ ମୋର ଏନ୍ତା ନୂଆ ନୂଆ ଆମର ନେହା ଫ୍ୟାନ୍ସି ଷ୍ଟୋରର ନୂଆ ନୂଆ ଜିନିଷ ଆସବା ଆଉ ମୋର ପୁରା ନ୍ୟୁ ନ୍ୟୁ ବ୍ଲଗ ଦେଖବା ଲାଗି ଯେନ୍ମାନେ ଚାହୁଁଛନ୍, ତ ତାର ଲାଗି ସବସ୍କ୍ରାଇବ ବଟନକେ କ୍ଲିକ୍ କରିଦେଲେ ମୋର ଅଲ୍ ଭିଡ଼ିଓର ନୋଟିଫିକେସନ ଜଲ୍ଦି ସେ ଜଲ୍ଦି ପାଇଯିବେ ଆପଣମାନେ, କେନ୍ସି ଭିଡ଼ିଓ ବି ମିସ୍ ନାଇଁ କର। ତ ତୁରନ୍ତ ହିଁ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍। ଆଉ ଯଦି କିଛି ଭୁଲ ଭାଲ କହିଦେଇଛେ ବୋଲେ ପ୍ଲିଜ ମାଫ କରିଦେବେ। ଠିକ ଅଛି ଫ୍ରେଣ୍ଡ, ଆଜି ଲାଗି ରହୁଛେ, ଫିର କାଲକେ ଦେଖା ହମା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ ପୁରା ଫ୍ରେଶ ବ୍ଲଗ ନେଇକରି ଆସିବି। ତବ ତକ ବାଏ ବାଏ, ଗୁଡ ନାଇଟ୍।